ଦୌଡ଼ିଛି। ଆରେ ପ୍ୟାଣ୍ଟ ଖସି ପଇଲା ଦେଖ। ସବୁ ଜିନିଷ ଆଉ ଆଧାର କାର୍ଡ, ରେସନ କାର୍ଡ ସବୁ ପୁରେଇ ଦେଇଛେ, ପଳେଇବା।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନେ ଆସନ୍ତାକାଲି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ମାଆଙ୍କୁ ବି ସ୍ପେଶାଲି ବହୁତ ଭଲ ପାଇବା ଦେଇଥିଲେ, ଆମ ଫ୍ୟାମିଲିକି ବି ଭଲ ପାଇବା ଦେଉଛନ୍ତି। ମାନେ ମୁଁ ଯେଉଁଟା ଇମାଜିନ୍ କରିନଥିଲି, ତ ଆପଣମାନେ ତାଠୁ ବି ବହୁତ ବଡ଼ କରୁଛନ୍ତି। ମ୍ୟାଟର୍ ନୁହେଁ ପଇସା କି ଭ୍ୟୁ। ମୋର 150 ଭ୍ୟୁ ଆସୁଛି, କିନ୍ତୁ ସେଇ 150 ଭ୍ୟୁ ସମସ୍ତେ ମୋତେ କମେଣ୍ଟ କରିକି କହୁଛନ୍ତି, ବହୁତ ଖୁସି ଲାଗୁଛି, ମାନେ ଇଣ୍ଟରେଷ୍ଟ ହେଉଛି। ତ ମାନେ ଆମର ଗୋଟେ ଛୋଟ ଫ୍ୟାମିଲିକି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ କ'ଣ ଲାଇଫ୍ରେ ଆଉ କିଛି ଦରକାର ନାହିଁ। ମୁଁ ତ ଯେଉଁଠି ହେଲେ ବି ଚଳିପାରୁଛି। ଆମ ଫ୍ୟାମିଲି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ବହୁତ ଖୁସି ଲାଗୁଛି। ମା ତ ସ୍ପେଶାଲି ବହୁତ ଖୁସି ଅଛି ଯେ ମାନେ ତାଙ୍କୁ ବି ଏତେ ସାରା ଭଲ ପାଇବା ଦେଉଛନ୍ତି। କିନ୍ତୁ ଦୁଃଖ ହେଉଛି ଯେ ମୁଁ ହାରିଗଲି, ଆପଣମାନେ ଜିତିଗଲେ, ଆଉ ଗୀତା ବି ଜିତିଗଲା। କାହିଁକି ନା ଆପଣମାନେ ସମସ୍ତେ କମେଣ୍ଟ କରିକି କହିଦେଲେ ଯେ ମୁଁ ନାଇଟ୍ କିଣିଦେବି ବୋଲି।
କିଣି ତ ଦେଇନ।
ସେ କଥା ବି ସିଏ କହିଦଉଛି, କିନ୍ତୁ କିଣିଦେବି। କିନ୍ତୁ 40ଟା କମେଣ୍ଟ ହେଇଛି ନା ହେଇନି?
ହେଇନି।
40ଟା କମେଣ୍ଟ ହେଇନାହିଁ, ସେଥିଲାଗି ହେଇନି। ଯେବେ 40ଟା କମେଣ୍ଟ ହେଇଯିବ, ସେବେ ମୁଁ କିଣିଦେବି।
ସାଙ୍ଗମାନେ, ମାନେ ଆମ ଫ୍ୟାମିଲିକୁ ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି, ମୁଁ ଭାବିନଥିଲି। ସ୍ପେଶାଲି ମୋତେ ଏତେ ଭଲ ପାଇବା ଦଉଛନ୍ତି। ନାଇଟ୍ କଥାରୁ ମୁଁ ଜାଣିପାରିଲି ଆପଣମାନେ ମୋତେ ଏତେ ଭଲ ପାଇବା ଦଉଛନ୍ତି। ଇଏ ତ କିଣି ଦେଇନାହାନ୍ତି ମୋତେ ନାଇଟ୍, କାହିଁକିନା 40ଟା କମେଣ୍ଟ ହେଇନାହିଁ ବୋଲି ସେ ମୋତେ କିଣି ଦେଇନାହାନ୍ତି। ଅଛି ଘରେ, କିନ୍ତୁ ପଇସା ଦେଇନାହାନ୍ତି।
ଆଜି ରାତିରେ ପ୍ରବଳ ବାତ୍ୟା ଅଛି, ତ ସେଥିଲାଗି ମାନେ ଗଭର୍ଣ୍ଣମେଣ୍ଟ ବି କହିଛି ଯେ କେହି କଚ୍ଚା ଘରେ ରହିବେନି। ତ ଆମ ଘର ତ ଆପଣମାନେ ଜାଣିଛନ୍ତି, ଟୋଟାଲ ଭାଙ୍ଗିକି ଦିଖଣ୍ଡ ହେଇଗଲାଣି। ତ ଆମେ ସମସ୍ତେ ଆଜି ପଳେଇ ଯିବା ରାତିରେ। ମା, ରାତିରେ ଆଜି କେଇଠି ରହିବା କେଇଠି?
ଏଇଠି ଗୋଟେ ଛାତ ଘର ଦେଖିକି ଯିବା, ଯାଇକି ରହିବା ଆଉ।
ତ ମାନେ ଆମ ଘର ପାଖାପାଖି ଗୋଟେ ଛାତ ଘର ମା ବୁଝିକି ଆସିଛି, ଜଣଙ୍କ ଘର ଆଜି ଆମେ ରାତିରେ ରହିବା। ଯଦି ଆଉ ଆମେ ଆଉ ଥରେ ଦେଖ, ସେ ଗୋଟେ ବାତ୍ୟା ହେଇଥିଲା, ପଳେଇଥିଲା ତୁ ଆଉ ଗୀତା।
ହଁ, ପଳେଇ ଯାଇଥିଲେ। ଆଉ ଗୋଟେ ବାତ୍ୟା ଆସିଲା, ଯାଇକି ଗୋଟେ ଜଣଙ୍କ ଛାତ ଘର ରହିଥିଲେ।
ମାନେ ଏଇ ସବୁ ବାତ୍ୟା ମାତ୍ୟା ଆସିଲା ନା ବଡ ପ୍ରୋବ୍ଲେମ ଟିକେ ହୁଏ। ନହେଲେ ମା ତ ସେଥର କହୁଥିଲା ଯେ ଘର ଛାଡିକି ଯିବନି, କିନ୍ତୁ ଯିବା ପାଇଁ ପଡିବ। ମାକୁ ବି ଆପଣ ମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି। ମା, ଟିକେ କିଛି କହ।
ଆଉ କିସ କହିବି? ମେଘ ବନ୍ୟା ବାତ୍ୟା ତ ଆସୁଛୁ, ଆଉ କେତେ ଜୋରସେ ବର୍ଷା ହବ। କେଇଠିକି ଯିବା ରାତିର, ଆଉ ଛାତ ଘର ଦେଖିକି ଗୋଟେ କେଇଠିକି ଯିବା ରହିବା। ଆପଣମାନେ ଆମ ଫ୍ୟାମିଲିକୁ ଆଉ
ଟିକେ ଜୋର ଜୋର।
ଆଉ ଆପଣମାନେ ଆମ ଫ୍ୟାମିଲିକୁ ଜଣେଇବ ଆଉ।
ଜଣେଇବ। ତ ମାନେ ଆମ ସମସ୍ତଙ୍କର ଗୋଟେ ଡ୍ରିମ୍ ଅଛି ଗୋଟେ ପକ୍କା ଘର ନା? ପକ୍କା ଘର କେବେ ହବ ମା? ଦଉନୁ ପଇସା କିଛି, ବହୁତ ପଇସା ରଖିଛୁ, ଦଉନୁ।
ହଁ, ଦେମି ପକ୍କା ଘର ଗୋଟେ କୋଉଠି।
ଆଉ
ସାଙ୍ଗମାନେ, ଯାହାର ବି ମାଟି ଘର ଅଛି, ଟିକେ ମାଟି ଘର ଖରାପ ହେଇଯାଇଛି, ସବୁ ପଳେଇ ଯାଆନ୍ତୁ ପକ୍କା ଘରକୁ। ଆମେ ତ ସବୁ ଜିନିଷ ଆଉ ଆଧାର କାର୍ଡ, ରେସନ କାର୍ଡ ସବୁ ପୁରେଇ ଦେଇଛେ, ପଳେଇବା। ସନ୍ଧ୍ୟା 7ଟା ହେବ, ଆମେ ଭାଗି ସବୁ। ଆପଣମାନେ ବି ପଳେଇ ଯାଆନ୍ତୁ।
ମାନେ ଆମର ପ୍ୟାକିଂ ହେଇଯାଇଛି ନା ହେଇନି?
ଆମର ପ୍ୟାକିଂ ସରିଯାଇଛି ସବୁ, ଖାଲି କୁକୁଡ଼ା ଫୁକୁଡ଼ା ପୁରେଇ ଦେଇକି ଆମେ
କୁକୁଡ଼ା ଯଦି ମରିଯିବ?
କୁକୁଡ଼ା ମରିବେନି ଘର
ତ ଦେଖନ୍ତୁ ସାଙ୍ଗମାନେ, ମାନେ ଟୋଟାଲ ଆମ ଘରର କଣ୍ଡିସନ କେମିତି, ତଳୁ ଟୋଟାଲ ଜରକି ହେଇଛି, ଉପରେ କଣା। ତ ବାତ୍ୟା ବହୁତ ଜୋର ହବାର ଅଛି। ଆମେ ଆଉ ଥରେ ବାତ୍ୟାରେ ବି ପଳେଇ ଯାଇଥିଲେ।
ଆମେ ଯାଉନଥିଲେ, ଇଏ ଗାଳି ଦେଇକି ଆମକୁ ପଠେଇଦେଲେ। ମୁଁ ଆଉ ମା ଖାଲି ପଳେଇଥିଲି।
ମୁଁ ତ ଯେମିତି ହେଲେ ଆଡଜଷ୍ଟ କରିଯିବି, ପୁଅ ପିଲା ତ ଝିଅ ପିଲାମାନଙ୍କୁ ରଖିବୁ। ତ ଆମ ଘର ସାଇଡରେ ବି କିଛି ବି ମାନେ ସେମିତି ଯେ ମାନେ ରହିବା ପାଇଁ ଜାଗା ନାହିଁ। ତ ତାଙ୍କୁ ମୁଁ ମାକୁ, ତାକୁ, ବାବାଙ୍କୁ ପଠେଇ ଦେଇଥିଲି।
ବାବା ପଳେଇଥିଲା ତା ଆଈ ଘରକୁ।
ତ ଆମେ ବର୍ତ୍ତମାନ ପ୍ୟାକିଂ ପୁରା ପ୍ୟାକିଂ ହେଇଗଲା ନା ହେଇନି? ହେଲା ମା, ତୁ ଶୀଘ୍ର ଦୌଡ଼ି ପାରିବି, ଏବେ ପଳେଇବା ନା ଆଉ ତ ଡେରି ହେନେ ଯିବୁ?
ମୁଁ ଏବେ ପଳେଇ।
ଶୀଘ୍ର, ହଁ, ଏବେ ଯାଇକି
ମୁଁ ଏବେ ପଳେଇବି, ମୁଁ ଆଉ ଦୌଡ଼ି ଧାଇଁ ପାରୁନି, ମୋର ଗୋଟେ ଆଣ୍ଠୁ ଗଣ୍ଠି ବଥା ଆଉ।
ଏବେ ମା ଆରଥର ଯାଇଥିଲା ପା, ପଡିଗଲା ନାଇଁ ସେ ରାସ୍ତାର? ହଁ, ରାସ୍ତାର ମା ଆରଥର ଯାଇଥିଲା, ପଡିଯାଇଥିଲା।
ଆଉ ମୋର ଆଣ୍ଠୁ ଗଣ୍ଠି ବଥା, ଆଉ ମୁଁ ଚାଲି ପାରୁନି, ମୋର ଆଗୁଆ ପଳେଇବି। ଆଉ ବର୍ଷା ବନ୍ୟା ବାତ୍ୟା ଫାତ୍ୟା ରହିବିନି ଆଉ।
ଆଉ ବାତ୍ୟା ସାଙ୍ଗମାନେ, ଆପଣ ଟିକେ ଜଣେଇବେ ତ, ମାନେ ମାର ଆଣ୍ଠୁ ଗଣ୍ଠି ବଥା ପ୍ରବଳ ଜର ହଉଛି। ତ ମାନେ କଣ ମାନେ ଡାକ୍ତର ଛାଡିକି, ଡାକ୍ତର ପାଇଁ ମାଲ ନାହିଁ, ମାନେ କିଛି ଘରୋଇ ଉପଚାର ଅଛି କି ମାନେ ଭଲ ହବା ପାଇଁ, ଟିକେ ଜଣେଇଦେବେ। ମାନେ ତାଙ୍କ ଦେହ ପୁରା ଟୋଟାଲ ଏଇ ଜାଗାଟା ଚାଲି ପାରୁନାହିଁ ଠିକ ସେ ମା। ତ ପ୍ଲିଜ ଟିକେ ଆପଣମାନେ ଟିକେ ହେଲ୍ପ କରନ୍ତୁ, ମାନେ ଜଣେଇଦେବେ। ଆମେ ସେତିକି ଭିତରେ ଟିକେ ପ୍ୟାକିଂ ମେକିଂ କରିଦଉଛେ, ତାପରେ କଥା ହବା।
ମାନେ ଏବେ ଆମେ ସମସ୍ତେ ଯାଉଛେ। ବାବାନ କିନ୍ତୁ ଯାଉନାହିଁ, ମାଡ଼ ଖାଇଲା ତ ବାପା ପାଖରୁ ଗୋଟେ ଚଟଣିଆ। ସେଠି ଏଇ ପୁଣି ପଳେଇ ଯାଉଛି, ଦେଖନ୍ତୁ। ମା ବି ଚାଲିଛନ୍ତି, ଆମେ ସବୁ ଚାଲିଛେ। ବାବା ନାହିଁ, ଆଗୁଆ ଦୌଡ଼ିଲାଣି। ତୁମେ କାଇଁ, ତୁମ ଝୁଲା କାଇଁ?
ମୁଁ ଝୁଲା ଫୁଲା ଧରିଛି, ମୁଁ ସବୁ ରଖିଛି।
ବାବା, ତୋ ଡ୍ରେସ ଏକା ନେଇଛୁ ନା? କାଇଁ, ସେଇ ଗୋଟିଏ ପିନ୍ଧିକି ପଳେଇବୁ ନା? ଏଇଠିକା ଟିକେ ହାଇ କହିଦେ ଆଣ୍ଟିକୁ। Hi uncle. ଦେଖନ୍ତୁ ସାଙ୍ଗମାନେ, କେତେ କାଦ। ବାବାନ ସେଇଟା କାଦର ପଚର ପଚର ହବା ପାଇଁ ତାକୁ ବହୁତ ମଜା ଲାଗୁଛି। ସେଇ ମନ୍ଦିର ପାଖକୁ ଆମେ ଯିବା, ଟିକେ ଦେଖଉଛୁ ଜୁମ୍ କରିକି। ସେଇ ମନ୍ଦିର ପାଖକୁ ଆମେ ଯିବା, ସେଇ ପକ୍କା ଘରଟାକୁ। ବାବା ତାର ଆଗେ ଆଗେ ପଳେଇଲାଣି କାଦରେ। ତାକୁ ତ ପାଣିରେ ଚାଲିତେ ମଜା ଲାଗେ ନା। ହାଇ, ଦୌଡ଼ିଛି।
No, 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 no.
Pant ଖସି ପଇଲା, ଦେଖନ୍ତୁ। ପ୍ୟାଣ୍ଟ ଟିକେ ଖସି ପଇଲା, ଟିକେ ଦେଖ। ବାବା ନାଇଁ, କି ଅବସ୍ଥା ତୋର?
ବର୍ତ୍ତମାନ ସାଙ୍ଗମାନେ, ସନ୍ଧ୍ୟା 6ଟା ପାଖାପାଖି ହେଲାଣି। ତ ମୁଁ ତାଙ୍କୁ ଛାଡ଼ି ଦେଇଛି। ତ ଛାଡ଼ି ଦେଇକି ମୁଁ ବର୍ତ୍ତମାନ ଯାଉଛି ତାଙ୍କ ନାଗି କିଛି ଖାଦ୍ୟ ନେଇ ଆସିବି। ତ ଯେଉଁ ଟାଇପ୍ର ମାନେ କେକ୍ ଆଉ କ୍ଷୀର ଭାବିଛି ନେଇକି ଆସିବି ବୋଲି। ତ ନହେଲେ ରାତିରେ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ତ ମୁଁ ଏଇଠି ଗୋଟେ ପାଖାପାଖି ଗୋଟେ ଦୋକାନ ଅଛି, ଗୋଡ଼ ବି ମୋର ଭଲ ହେଇଗଲାଣି, ମୁଁ ସେଇ ଦୋକାନରୁ ନେଇକି ଆସିବି। ଚାଲି ଚାଲି ଯାଉଛି। ତ ରାତିରେ ଆମେ ଖାଇବା, ଦେଖିବା କ'ଣ ହେଉଛି, ବର୍ଷା କେତେ ଜୋର ହେଉଛି କି ବାତ୍ୟା କେତେ ଜୋର ହେଉଛି। ବାଲେଶ୍ୱର ଉପରେ ତ ମାନେ ଏତେ ବାତ୍ୟା ନାହିଁ, ଫିର୍ ବି ଆମେ ସତର୍କ ହେଇଯିବା, କାହିଁକି ନା ମାଟି ଘର ଭାଙ୍ଗି ଭୁଙ୍ଗାକି ନହେଲେ ଆମ ଉପରେ ପଡ଼ିଯିବ, ଆମେ ଯାଇଥିବା ମରି। ତ ଭିଡ଼ିଓ ଆଉ ବେଶୀ ବଡ଼ କରିବାନି। ଆଉ ଯଦି ରାତିରେ କିଛି ପ୍ରୋବ୍ଲେମ୍ ହେଲା, ତ ମୁଁ ସିଓର ଆପଣମାନଙ୍କୁ ଜଣେଇବି ବାସ୍। ଆଉ ମୋ ଟାଇପ୍ରେ ଯେଉଁମାନେ ମାଟି ଘରେ ରହୁଛନ୍ତି, ତ ତାଙ୍କୁ ବି ମୋର ରିକ୍ୱେଷ୍ଟ, ତ ଆପଣମାନେ ପ୍ଲିଜ୍ ଅଲଗା ଜାଗାକୁ କେଉଁଠି ଗୋଟେ ସିଫ୍ଟ ହେଇଯାଆନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ତ ଆପଣଙ୍କ ସପୋର୍ଟ ଅଛି, କିଛି ହେବନି। ଫିର୍ ବି ଆମେ ଟିକେ ଆଗୁଆ ଠିକ୍ଠାକ୍ ରହିଯିବାଟା ହେଉଛି ଆମ କର୍ତ୍ତବ୍ୟ। ତ ଯଦି ବଞ୍ଚିଥିବି କାଲି, ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। ରହୁଛି, ଜୟ ଜଗନ୍ନାଥ, ବାଏ, ଲଭ୍ you.